ପାଣିପାଗ ସ୍ଥିତି ଦେଖି ନିଷ୍ପତ୍ତି ନେଲା ଗଣଶିକ୍ଷା ବିଭାଗ। ଗ୍ରୀଷ୍ମ ଛୁଟି ପରେ ଅଧା ଜିଲ୍ଲାରେ ପିଲା ସ୍କୁଲ ଗଲେ, ଆଉ ଅଧା ଜିଲ୍ଲାରେ ଛୁଟି। ଭୀଷଣ ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ଗଞ୍ଜାମ, ସମ୍ବଲପୁର, ମୟୂରଭଞ୍ଜ ଭଳି କିଛି ଜିଲ୍ଲାରେ ଛୁଟି ଘୋଷଣା କରିଛି ଜିଲ୍ଲା ପ୍ରଶାସନ। 20 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ନିଷ୍ପତ୍ତି। ପାଗ ଅନୁକୂଳ ଜିଲ୍ଲାରେ ସକାଳ 6ଟା 30ରୁ 10 ପର୍ଯ୍ୟନ୍ତ ଖୋଲା ରହିବ ସ୍କୁଲ। ଆଜି ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। ଦେଶରେ 9 କୋଟି 26 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯିବ 20,000 କୋଟି। ବାରାଣାସୀରେ 16ତମ କିସ୍ତି ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ମୋଦି। ବରଗଡ଼ ପିଏମ୍ କିଷାନ ଉତ୍ସବରେ ଯୋଗଦେଇ ଚାଷୀଙ୍କୁ ଅର୍ଥ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ରହିବେ କେଭି ସିଂଦେଓ। ପୁରୀ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଭାତୀ ପରିଡ଼ା। ରାଜ୍ୟରେ ନୂଆ ସରକାର। ଆଜିଠୁ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଶପଥ ପାଠ କଲେ ନବନିର୍ବାଚିତ ବିଧାୟକ। ଲୋକପ୍ରତିନିଧିଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇଲେ କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କାଲି ବାଚସ୍ପତି ପଦ ପାଇଁ ନାମାଙ୍କନ, 20ରେ ବାଚସ୍ପତି ନିର୍ବାଚନ। ପଶ୍ଚିମବଙ୍ଗ ଟ୍ରେନ୍ ଦୁର୍ଘଟଣା, 15 ମୃତ, 60 ଆହତ। ଉଦ୍ଧାର ଲୋକଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଚିକିତ୍ସା ଓ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ। ଉତ୍ତର ପୂର୍ବ ସୀମାନ୍ତ ରେଳପଥରେ ସୁରକ୍ଷା କବଚକୁ ନେଇ ଉଠିଲା ପ୍ରଶ୍ନ। କାଞ୍ଚନଜଙ୍ଗା ଏକ୍ସପ୍ରେସ ଦୁର୍ଘଟଣା ତ୍ରୁଟିକୁ ନେଇ ଆରମ୍ଭ ହୋଇଛି ଅନୁସନ୍ଧାନ। ସିଓ ଜୟବର୍ମା ସିନ୍ହା କହିଲେ, ପଶ୍ଚିମବଙ୍ଗରେ ସୁରକ୍ଷା କବଚ ବ୍ୟବସ୍ଥା ହୋଇଛି। ଆଜି ରୁକ୍ମଣୀ ହରଣ ଏକାଦଶ। ଶ୍ରୀମନ୍ଦିରରେ ବଡ଼ ଆନନ୍ଦ ଉଲ୍ଲାସରେ ପାଳନ ହେବ ରୁକ୍ମଣୀ ଓ ଶ୍ରୀକୃଷ୍ଣଙ୍କ ବିବାହ। ମା ଲକ୍ଷ୍ମୀ ଠାକୁରାଣୀ ସାଜିବେ ଦେବୀ ରୁକ୍ମଣୀ, ଶ୍ରୀକୃଷ୍ଣଙ୍କ ରୂପ ଧାରଣ କରିବେ ମଦନ ମୋହନ। ରାତିରେ ସମ୍ପନ୍ନ ହେବ ବିବାହ ଉତ୍ସବ। ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତି ପାଇଁ 3 ଘଣ୍ଟା ଦର୍ଶନ କଟକଣା। ଭକ୍ତଙ୍କୁ ମହାପ୍ରସାଦ ପ୍ରଦାନ କରିବେ ସେବାୟତ ଓ ବହୁ ବଦାନ୍ୟ ବ୍ୟକ୍ତି।